ରାଇରଙ୍ଗପୁରରେ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ବାହୁଡାଯାତ୍ରା କୋଭିଡ କଟକଣା ଅନୁସାରେ ସମ୍ପନ୍ନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପ୍ରସିଦ୍ଧ ରଥଯାତ୍ରା ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ସରକାରଙ୍କ କୋଭିଡ କଟକଣା ଅନୁସାରେ ମହାପ୍ରଭୁଙ୍କ ପବିତ୍ର ବାହୁଡାଯାତ୍ରା ପୂର୍ବାହ୍ନ 11 ଘଣ୍ଟିକାରେ ସମ୍ପନ୍ନ ହୋଇଯାଇଛି। ମହାପ୍ରଭୁ ନବଦିନ ଯାତ୍ରା ସାରି ଭାଇ ଭଉଣୀଙ୍କ ସହ ଆଡ଼ପ ମଣ୍ଡପରୁ ରତ୍ନବେଦୀକୁ ବାହୁଡ଼ିଛନ୍ତି। ଚକ୍ରରାଜ ଶ୍ରୀ ସୁଦର୍ଶନ, ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ନୀତି ସମ୍ପନ୍ନ ହୋଇଥିଲା। ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ବାମନଘାଟୀ ଉପଜିଲ୍ଲାପାଳ ତଥା ରଥ କମିଟି ଅଧ୍ୟକ୍ଷ ଧର୍ମାନନ୍ଦ ବେହେରା ଛେରା ପହଁରା କରିଥିଲେ। ଡାହୁକ କୃଷ୍ଣ ବିହାରୀ ମହାନ୍ତିଙ୍କ ଦ୍ୱାରା ରଥ ବାହୁଡ଼ିଥିଲା। ମହାମାରୀ କରୋନାରୁ ବିନା ଭକ୍ତରେ ମହାପ୍ରଭୁଙ୍କ ଦିବ୍ୟ ଯାତ୍ରା ସମ୍ପନ୍ନ ହୋଇଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଳଭଦ୍ର ସୁଭଦ୍ରା ଚ ଜଗନ୍ନାଥ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ପବିତ୍ର ବାହୁଡ଼ା, ମହାପ୍ରଭୁଙ୍କର ଆଜି ପ୍ରତ୍ୟାବର୍ତ୍ତନ। ଆଡ଼ପ ମଣ୍ଡପରୁ ମହାପ୍ରଭୁ ନୀଳାଦ୍ରି ବିଜେ କରୁଛନ୍ତି। ତେଣୁ ଏ ବର୍ତ୍ତମାନ ଯେଉଁ ଏଇ କୋଭିଡ଼-19ର ଗାଇଡ଼ଲାଇନକୁ ପାଳନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଇରଙ୍ଗପୁର ଆଜି ରଥଯାତ୍ରା, ଆଜି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଲା। ସକାଳ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଅନ୍ୟାନ୍ୟ ସାଙ୍ଗୋପାଙ୍ଗ କର୍ମ ସମାପନ ପରେ ମହାପ୍ରଭୁ ପହଣ୍ଡି ବିଜେ ହୋଇ ରଥ ଗମନ କଲେ। ରଥ ପରେ ଛେରାକାର କାର୍ଯ୍ୟ ସମାପନ ପରେ ରଥ ଧୀରେ ଗତିରେ ଆଗେଇ ଚାଲିଲା ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ରଥ ପହଞ୍ଚିଲା। ଆଜି ଏସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଗଲା। କୋଭିଡ଼ ନିୟମକୁ ପାଳନ କରି ଦିନ 11ଟା ସୁଦ୍ଧା ସମସ୍ତ କାର୍ଯ୍ୟ ଆମେ ସମାପନ କଲୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।